କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିରୂପା ନଦୀ ଅବବାହିକାରେ ଅବସ୍ଥିତ ଶକ୍ତିପୀଠ ଚାୟାପାଳଠାରେ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବାସନ୍ତୀ ଦୁର୍ଗା ଏବଂ ଶାରଦୀୟ ଦୁର୍ଗାପୂଜା ବଙ୍ଗୀୟ ପରିବାର ପକ୍ଷରୁ ଅନୁଷ୍ଠିତ ହୋଇଆସୁଥିଲା। ପରବର୍ତ୍ତୀ ସମୟରେ ଓଡ଼ିଆ ପରିବାରଗୁଡ଼ିକ ଏହି ସାର୍ବଜନୀନ ପୂଜାରେ ପ୍ରମୁଖ ଭୂମିକା ନିର୍ବାହ କରିବା ଦେଖିବାକୁ ମିଳିଥିଲା। ମାଙ୍କ ପୂଜାର୍ଚ୍ଚନା ପାଇଁ 1.5 କ୍ୱିଣ୍ଟାଲ ପିତ୍ତଳ ନିର୍ମିତ ଏକ ସ୍ଥାୟୀ ମେଢ଼ ଏହି ଶକ୍ତିପୀଠରେ ଶୋଭା ପାଉଛି। ବହୁ କାରୁକାର୍ଯ୍ୟପୂର୍ଣ୍ଣ ଏହି ମେଢ଼ ନିର୍ମାଣ ପାଇଁ ଗ୍ରାମବାସୀମାନଙ୍କ ଆଗ୍ରହ ସାକାର ହୋଇପାରିଛି। ମେଢ଼ରେ ଭଟିମୁଣ୍ଡା ଅଞ୍ଚଳର ଶିଳ୍ପ ତ୍ରିଲୋଚନଙ୍କ କଳା ନୈପୁଣ୍ୟତାର ନିଆରା ପ୍ରଦର୍ଶନ ପ୍ରତିଫଳିତ ହୋଇଛି। ମାଙ୍କ ଷଷ୍ଠୀ ତିଥିରେ ଶ୍ରୀକ୍ଷେତ୍ରରୁ ପ୍ରଭୁଙ୍କ ପୂଜାପଣ୍ଡା ସେବକମାନେ ଆଜ୍ଞାମାଳ ନେଇ ମାଙ୍କ ପୀଠରେ ପହଞ୍ଚିବା ପରେ ଗ୍ରାମବାସୀମାନେ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରଭୁଙ୍କ ତିନି ସେବକ ନବନିର୍ମିତ ମେଢ଼କୁ ଉଦ୍ଘାଟନ କରିଥିଲେ। ହଜାର ହଜାର ଶ୍ରଦ୍ଧାଳୁ ଜଗତଜନନୀ ଦେବୀ ଦୁର୍ଗାଙ୍କ ମୃଣ୍ମୟ ଦର୍ଶନ ପାଇଁ ଏକତ୍ରିତ ହେବା ଦେଖିବାକୁ ମିଳିଥିଲା।
ମୋ ରାଧା ଗୋବିନ୍ଦ ପୂଜା ପଣ୍ଡା। ମୁଁ ମହାପ୍ରଭୁଙ୍କ ଶ୍ରୀ ସୁଭଦ୍ରା ମାଙ୍କର ପୂଜା କରେ ଆଉ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀ, ତୋରଣ ମହାଲକ୍ଷ୍ମୀ ଆଉ ବାକି ପତିତପାବନଙ୍କ ମଧ୍ୟ କାର୍ଯ୍ୟ କରେ। ଆଜି ଯେଉଁ କାର୍ଯ୍ୟ ହେଇଛି, ଏକମାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗ୍ରାମ ପ୍ରତି ବିଶେଷ ଆଶୀର୍ବାଦ ଥିବା ଯୋଗୁଁ ଆଜି ମହାପ୍ରଭୁ ତିନି ଠାକୁରଙ୍କୁ ଏଇଠି ଛାଡ଼ିଛନ୍ତି। ମାଙ୍କ ପାଖକୁ ଆଜ୍ଞାମାଳ ଭେଜି ଆମ ପାଖରେ ଛାଡ଼ିଛନ୍ତି ଯେ ବର୍ତ୍ତମାନ ମାଙ୍କ ପାଖରେ ଆଜ୍ଞାମାଳ ଦେଇ ଗ୍ରାମବାସୀର ସର୍ବମଙ୍ଗଳ ପାଇଁ, ସମସ୍ତେ ଏକଜୁଟ ରହିବା ପାଇଁ, ସଦା ସର୍ବଦା ଗ୍ରାମବାସୀ ଏକଜୁଟ ମନ ଏକ ହୋଇ ରହିବା ପାଇଁ ଏସବୁ ପ୍ରୟାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପୂଜା ପଣ୍ଡା ସାମନ୍ତ। ଏ ଗ୍ରାମବାସୀଙ୍କର ଉତ୍ସାହ ଆଗ୍ରହ ସହ ସେ ସବୁ କାର୍ଯ୍ୟ ହେଇଛି। ଆଉ ମା ସମସ୍ତଙ୍କ ପାଇଁ ବରଦାୟକ ହୁଅନ୍ତୁ, ସମସ୍ତେ କେମିତି ମଙ୍ଗଳ ରହିବେ, ଗ୍ରାମର କେମିତି ଉନ୍ନତି ହେବ, ସେମିତି ସମସ୍ତେ ଭଲରେ ରହିବେ, ସେଇ ପ୍ରାର୍ଥନା କରୁଛି ଭଗବାନ ମା ପାଖରେ। ପୂଜାପୂଜି ତ ତାଙ୍କର ସବୁଦିନ ଚାଲିଛି, ଯେମିତି ସେମିତି ହେଇଛି। ଆଉ ଆଜି ଷଷ୍ଠୀ ପୂଜା ହେଇଛି। ବାସନ୍ତୀ ଦୁର୍ଗାଙ୍କର ଯୋଉ ପୂଜା ବର୍ତ୍ତମାନ ନବରାତ୍ରି ଚାଲିଛି, ବାସନ୍ତୀଙ୍କ ଉତ୍ସବ, ଷଷ୍ଠୀ ପୂଜାର ଆଜି କାର୍ଯ୍ୟକ୍ରମ ଚାଲିଛି। ମାନେ ସବୁ ଜଗନ୍ନାଥଙ୍କର ଆଜ୍ଞାମାଳ ଆସିଲେ ସବୁ କାର୍ଯ୍ୟଟା ଶୁଭମୟ ହୁଏ। ଆଉ ମାଙ୍କର ପ୍ରସାଦ, ସିଏ ଜଗନ୍ନାଥଙ୍କ ପ୍ରସାଦ ସମସ୍ତେ ଗ୍ରହଣ କରନ୍ତି ଆଉ ମା ବି ଗ୍ରହଣ କରୁଛନ୍ତି। ଗ୍ରାମବାସୀଙ୍କୁ ଆଶୀର୍ବାଦ କରିବେ, ସମସ୍ତେ ଭଲରେ ରହିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ଚାୟାପାଳ ବାସନ୍ତୀ ଦୁର୍ଗା ପୂଜାର ପ୍ରାଚୀନ ଇତିହାସ ଏବଂ ଶ୍ରୀ ଜଗନ୍ନାଥ ତତ୍ତ୍ୱ ଉପରେ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୂଜାପଣ୍ଡାମାନେ ବହୁ ଉପାଦେୟ ଆଲୋଚନା କରିବା ଦେଖିବାକୁ ମିଳିଥିଲା। ଭାଇଚାରା, ସଦ୍ଭାବନା ଏବଂ ସାମାଜିକ ଆଧ୍ୟାତ୍ମିକ ଚେତନାର ଅନ୍ୟାନ୍ୟ ନିଦର୍ଶନ ପାଲଟିଛି ଚାୟାପାଳର ବାସନ୍ତୀ ଦୁର୍ଗା ଉତ୍ସବ।
ବିଜୟା ଚକ୍ରବର୍ତ୍ତୀ। ଗାଙ୍ଗୁଲି ଥିଲି, ଚକ୍ରବର୍ତ୍ତୀ। ଏଇ ଗାଁର ଝିଅ ମୁଁ, କିନ୍ତୁ ଚକ୍ରବର୍ତ୍ତୀ ହେଇଯାଇଛି ବାହା ହେଇକି। ଗାଁର ଏଇ ପୂଜାଟି ବାସନ୍ତୀ ପୂଜା, ଦୁର୍ଗା ପୂଜା ଦୁଇଥର ହୁଏ, କିନ୍ତୁ ବାସନ୍ତୀ ପୂଜାଟି ମହା ଆଡମ୍ବରରେ ହୁଏ। ଆଉ ବହୁତ ମାନେ ଯେତେ ଯୁଆଡେ ଅଛନ୍ତି ଆମର ସବୁ ଆସନ୍ତି ଏଇ ପୂଜା ବେଳକୁ। ବାହାରେ ସବୁ ଆମେ ଥାଉ ବାହାରେ, କିନ୍ତୁ ଏଇ ପୂଜା ବେଳକୁ ସମସ୍ତେ ଆସୁ। ଆଉ ଏଇ ବର୍ଷ ଯୋଉ ଆମର ପିତ୍ତଳର ଯୋଉ କରାହେଇଛି, ଏଟା ଆଉ ଏ ଭିତରେ, ଏ ଅଞ୍ଚଳ ଭିତରେ କି ଓଡ଼ିଶା ଭିତରେ ବୋଧେ ଏଇଟା ଆମର ପ୍ରଥମ ହେଇଛି ମେଢଟି। ସମସ୍ତଙ୍କ ସହଯୋଗରେ ବହୁତ କଷ୍ଟରେ ଆମର। ହଁ, ଆଜି ବହୁତ ଖୁସି ଅଛୁ ଆମେ। ଆମେ ସବୁ ଶୁଣିଲା ପରେ ମୋବାଇଲରେ ସବୁ ମେସେଜ ପଠେଇଥିଲେ ବି। ଆଜ୍ଞାମାଳ ପୁରୀରୁ ଆସେ, ପୁରୀରୁ ଆସିଲା, ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଆସିଲା ଏବଂ ଆମର ଏଇଟା ଉଦ୍ଘାଟନ ହେଲା ମେଢଟି। ଏ ପୁରୀର ବଡ଼ ମହାରାଜ ଠାକୁର।
ମୋ ନାଁ ସନ୍ତୋଷ ଭଟ୍ଟାଚାର୍ଯ୍ୟ। ମୁଁ ଏ ପୂଜା କମିଟିର ସଭାପତି। ତା ଛଡ଼ା ଏ ବଂଶ ପରମ୍ପରାରେ ପାରିବାରିକ ପୂଜାରେ ମୁଁ ଏ ବଂଶଧର ହିସାବରେ ଏତଦ୍ୱାରା ଜଣାଉଛି କି ମାଙ୍କର ପୂଜା ଦୀର୍ଘ 300 ବର୍ଷରୁ ଉର୍ଦ୍ଧ୍ୱ ଯାହାପାଳ ଦୁର୍ଗା ପୂଜାରେ ପୀଠରେ ପୂଜା ପାଇ ଆସୁଛନ୍ତି। ବିରୂପା ନଦୀ କୂଳରୁ ପୂର୍ବ ବଂଶଧରମାନେ ବାସନ୍ତୀ ଦୁର୍ଗାଙ୍କ ମେଢ଼ ଭାସି ଆସୁଥିବା ବେଳେ ପାଇଥିଲେ ଏବଂ ତାପରଠୁ ବାସନ୍ତୀ ଦୁର୍ଗା ପୂଜା ଏବଂ ଶାରଦୀୟା ଦୁର୍ଗା ଉତ୍ସବ ପ୍ରତିବର୍ଷ ପାଳିତ ହେଇ ଆସୁଛି। ଆସ୍ତେ ଆସ୍ତେ ଧୀରେ ଧୀରେ ମାଙ୍କ ପୀଠ ଉନ୍ନତିକରଣ ହେଲା ପରେ ଗ୍ରାମବାସୀଙ୍କ ସହଯୋଗ ଏବଂ ଆଖପାଖ ଗ୍ରାମର ସହଯୋଗରେ ଏ ଗ୍ରାମରେ ପ୍ରତିବର୍ଷ ବାସନ୍ତୀ ଦୁର୍ଗା ପୂଜା ଏବଂ ଶାରଦୀୟ ଦୁର୍ଗା ମହୋତ୍ସବ ଅତି ଆନନ୍ଦ ଉଲ୍ଲାସରେ ବର୍ଷକୁ ଦୁଇଥର ଆଡ଼ମ୍ବରେ ହୁଏ ଏବଂ ବାସନ୍ତୀ ଦୁର୍ଗାପୂଜା ମଣ୍ଡପର ଉନ୍ନତିକରଣ ସମସ୍ତଙ୍କ ସହଯୋଗରେ, ଗ୍ରାମବାସୀମାନଙ୍କ ସହଯୋଗରେ, ବିଭିନ୍ନ ଗ୍ରାମ ପଞ୍ଚାୟତ ସହଯୋଗରେ ହେଇଯାଉଛି। ଏ ବର୍ଷ ମାଙ୍କ ନୂତନ ପିତ୍ତଳର କାରୁକାର୍ଯ୍ୟପୂର୍ଣ୍ଣ ମେଢ଼ ତିଆରି ହେଇଛି, ଯାହାକି ବିଗତ ଦୁର୍ଗାଷ୍ଟମୀ ଦିନ କିଛି ଆମ ବ୍ୟକ୍ତିମାନଙ୍କ ଦ୍ୱାରା ସ୍ୱପ୍ନ ଦେଖାଇଥିଲା, ଯାହାକି ପ୍ରତିପାଦିତ ହେଇଯାଇଛି। 1.5 କୁଇଣ୍ଟାଲ ପାଖାପାଖି ପିତ୍ତଳରେ ଦୀର୍ଘ 6 ମାସ କାଳ ଭଟ୍ଟିମୁଣ୍ଡାର ଟାଙ୍ଗି ଭଟ୍ଟିମୁଣ୍ଡାର।
ମୋ ନାଁ ପ୍ରଶାନ୍ତ କୁମାର ମିଶ୍ର। ମୁଁ ଏ ଗ୍ରାମର ଜଣେ ଗ୍ରାମବାସୀ। ଆଜି ଏ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏ ଯେଉଁ ଶାରଦୀୟ ଦୁର୍ଗା ପୂଜା ଏଠି ହୁଏ, ବାସନ୍ତୀ ଦୁର୍ଗା ପୂଜା ହୁଏ। ଆମେ ଆମ ପୂର୍ବସୂରୀମାନଙ୍କ ପାଖରୁ ଶୁଣିଛୁ, ପ୍ରାୟ ଦୀର୍ଘ 300 ବର୍ଷ ତଳୁ ଏ ପୂଜା ଚାଲିଛି। ବିରୂପା ନଈରେ ଯେତେବେଳେ ଆମର ଏଠି ଅନ୍ନପୂର୍ଣ୍ଣା ମେଢ଼ ହଉଥିଲା, ସେ ଅନ୍ନପୂର୍ଣ୍ଣା ମେଢ଼ ବିସର୍ଜନ କରିବାକୁ ଗଲାବେଳେ ଗୋଟେ ମେଢ଼କୁ ଗାଁ ଲୋକମାନେ ଉଦ୍ଧାର କରି ଆଣିଥିଲେ। ଏଠି ପୂର୍ବରୁ ଯୋଉ ବଙ୍ଗୀୟ ପରିବାର ମାନେ ଥିଲେ, ସେ ବଙ୍ଗୀୟ ପରିବାରକୁ ହସ୍ତାନ୍ତର କରିଥିଲେ। ସେଇଥିରେ ସେ ଆଜିଠୁ 300 ବର୍ଷ ତଳୁ ପରମ୍ପରା କ୍ରମେ ଦୁର୍ଗା ପୂଜା, ବାସନ୍ତୀ ପୂଜା ହେଇଚାଲିଛି। ଧୀରେ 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 ଗ୍ରାମବାସୀମାନଙ୍କର ସହଯୋଗ, ମାଙ୍କର ଭକ୍ତ ସମସ୍ତଙ୍କ ସହଯୋଗ କ୍ରମେ ଚଳିତ ବର୍ଷ ବାସନ୍ତୀ ଦୁର୍ଗା ପୂଜାରେ ଆମର ଏଇ ମେଢ, ବାସନ୍ତୀ ଦୁର୍ଗା ପୂଜା ମେଢଟି ସମ୍ପୂର୍ଣ୍ଣ ପିତ୍ତଳରେ କାରୁକାର୍ଯ୍ୟ କରାଯାଇଛି। ପୂର୍ବରୁ ଜରିରେ ସଜା ହଉଥିଲା, କିନ୍ତୁ ଏ ବର୍ଷ ପିତ୍ତଳରେ ହେଇଛି। ପ୍ରାୟ ପାଖାପାଖି 1.5 କୁଇଣ୍ଟାଲ ପିତ୍ତଳ ଏଥିରେ ବ୍ୟବହୃତ ହୋଇଛି। ଆମ ଜାଣିବାରେ ଆଖପାଖ ଅଞ୍ଚଳରେ ଏହା ପ୍ରଥମ ବାସନ୍ତୀ ଦୁର୍ଗାଙ୍କର ପିତ୍ତଳ ମେଢ। ତା ପୂର୍ବରୁ ଆମେ କୋଉଠି ଦେଖିନୁ। କଟକରେ ଆମେ ସହର ମାନଙ୍କରେ ଦେଖିଛୁ ଚାନ୍ଦି ମେଢ, କିନ୍ତୁ ପିତ୍ତଳ ମେଢ ଏଠି ପ୍ରଥମ। ଏଠି ଆମର ଏଇ ଯୋଉ ଆଜି ଯୋଉ ଉଦ୍ଘାଟନ କରାହେଲା, ଆମର କୌଣସି ବାହାର ଲୋକ, ରାଜନୀତିକ ବ୍ୟକ୍ତିକୁ ଆମେ ଡାକିନୁ, କିନ୍ତୁ ପୂଜା ପଣ୍ଡା ଆମର ଶ୍ରୀ ଜଗନ୍ନାଥ ମନ୍ଦିର ତିନି ଠାକୁରଙ୍କର ମୁଖ୍ୟ ପୂଜା ପଣ୍ଡାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଏବଂ ସିଏ ଆମ ନିମନ୍ତ୍ରଣ ରକ୍ଷା କରି ଆସି ଏଇ ଉଦ୍ଘାଟନ କରିଛନ୍ତି। ଆମେ ଆଜି ସମସ୍ତେ ଗ୍ରାମବାସୀ ବହୁତ ଖୁସି ଏବଂ ପାଖ ଆଖ ଅଞ୍ଚଳରେ ବହୁତ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରିକି ଯାଉଛନ୍ତି, ନିଜର ଖୁସି ବ୍ୟକ୍ତ କରି ଯାଉଛନ୍ତି।
ମାହାଙ୍ଗାରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।